ଧନ୍ୟବାଦ। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସୁନ୍ଦର ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ କଣ୍ଠଶିଳ୍ପୀ କଳାକାର ସ୍ୱରସେବକ ନରେନ୍ଦ୍ର ଭାଇ। ରାଧା ପଚାରିଲେ କହରେ ମୁରଲୀ ମୋ ନାମ କାହିଁକି ଗାଉ। ଯେହେତୁ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ସବୁ ଦେବତାମାନଙ୍କର ଜନ୍ମଦିନ ଦିନରେ ପାଳନ କରାଯାଏ, ବାର୍ଥ ଡେ। କିନ୍ତୁ ଦେବଦେବ ମହାଦେବଙ୍କର ବାର୍ଥ ନାଇଟ୍, ତାଙ୍କର ସବୁ ଅଲଗା, ସର୍ବୋତ୍ତମ ସ୍ୱତନ୍ତ୍ର ସିଏ। ଅନେକ କଥା, ଅନେକ ତତ୍ତ୍ୱ ଅଛି, ସେ ବିଷୟରେ ପଛରେ ଯିବା। ଏବେ ସମୟ ଆସିଛି ମା ଶାରଳା ଭଜନ ପରିବାର ଆଉ ଜଣେ ଅନନ୍ୟ ପ୍ରତିଭା, ସ୍ୱରସେବିକା, କଣ୍ଠଶିଳ୍ପୀ, ସୁଶ୍ରୀ ଗାୟିକା ମୋନାଲିସାଙ୍କୁ ଆମନ୍ତ୍ରଣ କରିବି। ତାଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ବାଜୁ। ଆପଣମାନଙ୍କର କରତାଳି ଏ କଳାକାରମାନଙ୍କର ଗଳାର ମାଳି, ଆପଣମାନଙ୍କର କରତାଳି ଏ କଳାକାରମାନଙ୍କର ଭାତ ଥାଳି। ତ ଆପଣମାନେ ଯେତେ ଜୋରରେ ଯେତେ ଥର ତାଳି ବଜାଇବେ, ଆପଣମାନେ ସେତେ ଥର ପ୍ରଭୁଙ୍କୁ ସମର୍ଥନ କଲେ। ଅର୍ଥାତ୍ ତତ୍ତ୍ୱ ହେଉଛି ଏଇଆ, ବାରମ୍ବାର ଜୟଗାନ, କରତାଳି, ହରିବୋଲ ଦେବା ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ପ୍ରକାର ଲାଭ ମିଳିଥାଏ। ଆପଣମାନଙ୍କର ମଙ୍ଗଳ ହେବା ସହିତ ଆପଣମାନଙ୍କ ପରିବାରର ମଙ୍ଗଳ ହେଉ, ଏତିକି ପ୍ରାର୍ଥନା କାମନା ସହିତ ବାବା ବାଲୁଙ୍କେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର ଏହି ଭାବଭକ୍ତିର ଭଜନ ମଞ୍ଚକୁ ଆଗେଇ ନେବା ଅନୁଷ୍ଠାନର ସେହି ସୁନାମଧନ୍ୟ ସୁପ୍ରତିଷ୍ଠିତା ଗାୟିକା ମୋନାଲିସା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ବାଲୁଙ୍କେଶ୍ୱର। ଧନ୍ୟବାଦ।